Motherfucking D-O-double G.
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାପିନା ପୁଣି ଆସିଗଲି ଗୋଟେ ନୂଆ ଦମଦାର ରୋଷ୍ଟ ଭିଡ଼ିଓ ନେଇକି। ହଁ ସାଙ୍ଗମାନେ, ଆଉ ଡେରି କାହିଁକି, ଚାଲନ୍ତୁ ଦେଖିନେବା ଭିଡ଼ିଓଟି।
ଓଡ଼ିଶା ଲୋକ ଆପଣଙ୍କୁ ବୋହୂ ଭାବରେ କେବେ ଦେଖିବେ, ଓଡ଼ିଶାର ବୋହୂ ଭାବରେ?
अगर उड़ीसा के लोग सच में ये चाहते हैं तो I think जल्द होना चाहिए।
ଆପଣମାନେ ତ ଜାଣିଥିବେ, ଏବେ ରିସେଣ୍ଟ ଗୋଟେ ବାହାଘର ସରିଛି। ତ ଆପଣଙ୍କୁ ଆଉ ମୁଁ କ'ଣ କହିବି, ଆପଣ ତ ଜାଣିସାରିବେଣି କାହାର ବାହାଘର ସରିଛି। ତ ରୋଷ୍ଟ ଭିଡ଼ିଓ ଯେହେତୁ କରିଛି, ତ ଦେଖିବା ନା ସେ କିଏ, କ'ଣ, କେମିତି କ'ଣ କରୁଥିଲେ, କ'ଣ କଲେ। ଚାଲନ୍ତୁ। ତାଙ୍କୁ ଜାଣିଛନ୍ତି ତ? ଇଏ ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ରର ଅତି ପ୍ରିୟ ଅଭିନେତା ଅନୁଭବ। ତାଙ୍କୁ ଜାଣିଛନ୍ତି ତ? ଇଏ ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ରର ଅତି ପ୍ରିୟ ଅଭିନେତ୍ରୀ ବର୍ଷା। ୟାଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇସାରିଛି। ତ ୟାଙ୍କ ମଧ୍ୟରେ ଫାଟ ସୃଷ୍ଟି କରିଥିବା ଲୋକ କିଏ ଜାଣିଛନ୍ତି? ମୁଁ କହୁନି, ଲୋକମାନେ କହୁଛନ୍ତି। ତ ଆପଣମାନେ ଜାଣିଛନ୍ତି ସେ କିଏ? ଦେଖନ୍ତୁ, ଏଇ ଜଣକ ଇଏ ହେଉଛନ୍ତି ଅନୁଭବଙ୍କର ନୂଆ ସ୍ତ୍ରୀ।
अच्छा, ठीक है।
ହଁ ସାଙ୍ଗମାନେ, ୟାଙ୍କୁ ଓଡ଼ିଆ ଭାଷାରେ କ'ଣ କୁହାଯାଏ ଆପଣ ଜାଣିଛନ୍ତି ନା ଜାଣିନଥିବେ? ତ ଶୁଣନ୍ତୁ।
ବୁଝୁଛନ୍ତି ଘର ଭାଙ୍ଗି ଶବ୍ଦର ଅର୍ଥ କ'ଣ?
हाँ, मतलब यही कि कोई जो किसी का घर तोड़ देता है।
खत्म, bye bye, tata, good bye, गया।
କ'ଣ ବୁଝିପାରିଲେ ତ? ୟାଙ୍କୁ ଓଡ଼ିଆ ଭାଷାରେ ଏଇଆ କୁହାଯାଏ। ତ ମୁଁ ଆଉ ଡେରି କରୁନି। ତ ଭିଡ଼ିଓ ଟିକେ ଆରମ୍ଭ କଲିଣି ଯେହେତୁ, ପୁରା ଶେଷ ବି କରିବି। ତ ଆପଣମାନେ ଖାଲି ମୋର ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ତାଙ୍କର କିଛି ମୁଁ ଭିଜୁଆଲ୍ ଦେଖେଇବି, ତ ଆପଣ ଦେଖନ୍ତୁ।
ବାହାଘର ପରେ କଟକରେ ପହଞ୍ଚିଲେ ସୁପରଷ୍ଟାର ଅନୁଭବ ମହାନ୍ତି। ଆଉ ଏପଟେ ସାଙ୍ଗରେ ଅଛନ୍ତି ପତ୍ନୀ ଜାଗୃତି ଶୁକ୍ଳା।
It's the motherfucking D-O-double G.
କ'ଣ ଦେଖିପାରିଲେ ତ କେମିତି କିସ୍ କାସ୍ ହେଉଛନ୍ତି? ଆପଣ ତ ପୁରା ଦେଖିଥିବେ କେମିତି କିସ୍ କାସ୍ ହେଉଛନ୍ତି। ସୋସିଆଲ ମିଡ଼ିଆରେ ପୁରା ସେ ଭାଇରାଲ ହିରୋ ନା, ତ ସେ କେମିତି କିସ୍ କରିବେନି? ତ ଏପଟେ ସିଏ କିସ୍ କରୁଛନ୍ତି, ଏପଟେ ବର୍ଷା ପ୍ରିୟଦର୍ଶିନୀ ଆମର କାନ୍ଦୁଛନ୍ତି। କାହିଁକି ନା ତାଙ୍କର ଅତି ପ୍ରିୟର ସ୍ୱାମୀ ଛାଡ଼ିକି ଚାଲିଗଲେ। ଆପଣ ଯେଉଁ ବର୍ଷା ଆଉ ଅନୁଭବଙ୍କ ମଧ୍ୟରେ ଫାଟ ସୃଷ୍ଟି କରିଛନ୍ତି, ଆପଣଙ୍କୁ କ'ଣ କୁହାଯାଏ ଜାଣିଛନ୍ତି?
ବୁଝୁଛନ୍ତି ଘର ଭାଙ୍ଗି ଶବ୍ଦର ଅର୍ଥ କ'ଣ?
हाँ, मतलब यही कि कोई जो किसी का घर तोड़ देता है।
କ'ଣ ଜାଣିଲେ ତ ଆପଣଙ୍କୁ କ'ଣ କୁହାଯାଏ? ଆପଣଙ୍କୁ ଘର ଭାଙ୍ଗି ବୋଲି କୁହାଯାଏ। କେବଳ ମୁଁ କହୁନି, ଓଡ଼ିଶାରେ କିଛି ଲୋକ କହୁଛନ୍ତି, ମୁଁ କହୁନି।
अच्छा।
ଆପଣ ଜାଣିଶୁଣି ଏମିତି ଠିକ୍ କଲେନି। କାହିଁକି ନା ଯାହା ବି ହଉ, ତାଙ୍କ ଭିତରେ ଯାହା ବି ଡିଷ୍ଟର୍ବାନ୍ସ ହଉ, ସେ ଯଦି ତାଙ୍କୁ ଛାଡ଼ିକି ଚାଲିଗଲେ, ତ ଆପଣ ବି ଜାଣିଥିଲେ କି ସେ ଜଣେ ମ୍ୟାରେଜ୍ ପର୍ସନ୍, ସେ ମ୍ୟାରେଜ୍ କରିକି ତାଙ୍କ ସ୍ତ୍ରୀକି ଛାଡ଼ି ଦେଇଛନ୍ତି। ତ ଆପଣ କେମିତି ତାଙ୍କୁ ମ୍ୟାରେଜ୍ କରିପାରିଲେ? ତାଙ୍କର ସ୍ତ୍ରୀ ଅଲରେଡ଼ି ଅଛି, ତ ଆପଣ ତାକୁ କେମିତି ମ୍ୟାରେଜ୍ କରିପାରିଲେ? ତ ଏଇଟା ଆପଣ ଠିକ୍ କଲେନି ଜାଗୃତି ମ୍ୟାଡ଼ାମ୍। ତ ଠିକ୍ ଅଛି, ଆପଣ ଯଦି ବି ମ୍ୟାରେଜ୍ କଲେ, ଆପଣ ଭଲରେ ରୁହନ୍ତୁ। ତ ବର୍ଷା ମ୍ୟାଡ଼ାମକୁ ବି କହୁଛୁ, ବର୍ଷା ମ୍ୟାଡ଼ାମ୍, ଆପଣ କାନ୍ଦନ୍ତୁ ନାହିଁ, ଆପଣଙ୍କ ଲାଇଫ୍ରେ ଆପଣ ବି ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଦମଦାର ରୋଷ୍ଟ ଭିଡ଼ିଓରେ। ବର୍ତ୍ତମାନ ସମାପ୍ତ।